ଗାଁରେ ବହୁତ ଲୋକ ବାଣ କରୁଛନ୍ତି, ମୁଁ ବି ହେଲେ ମଧ୍ୟ ବାଣ ଖଣ୍ଡ କରିଥିଲି। ସାର୍ ଆସିଲେ, ହିମାଂଶୁ ସାର୍ ଆସିଲେ, ଆସିକିରି ବାଣ ମୁଁ କହିଲି, ଆଜ୍ଞା କ'ଣ ନେବାର ଅଛି ନେଇଯାଆନ୍ତୁ। ତାଙ୍କେ କ'ଣ କଲେ, ମୋର ଗୋଟେ ଆଶା ବାଡ଼ି ଥିଲା, ସେ ଆଶା ବାଡ଼ିରେ ଏରା ସବୁ ବାଡ଼େଇକିରି ସବୁ ଏମିତି ବାଡ଼େଇଛନ୍ତି ଯେ ମୋ ହାତ ଫାତ ଉଠେଇ ହେଉନି, ବହୁତ କଷ୍ଟ ହେଉଛି। ବକାସୋଦା ବି କଲେ। ବକାସୋଦା ଯେତେବେଳେ କଲେ, ତାପରେ ମୁଁ କହିଲି, ଆଜ୍ଞା କ'ଣ ନେବାର ଅଛି ନେଇଯାଆନ୍ତୁ।
ସେ ଗାଁରେ କେତେ ପାଖରେ କେତେ ଲୋକ ପାଖରେ କରୁଥିଲେ?
ପ୍ରାୟ ହେଇଥିବ 40-50 ଲୋକ କ'ଣ କରୁଛନ୍ତି ସବୁ, ତାର ବି ପ୍ରୁଫ୍ ଅଛି।
ତମର କେଉଁ ଗାଁ? ଗାଁ ନାଁ କ'ଣ?
ଦିନରେ ଆଜି?
ତମ ଗାଁ ନାଁ କ'ଣ?
ଦିନରେ? ଦିନରେ ଆଜି ହେଲା?
ଦିନ 2:30ରେ ଆସିକି ହିମାଂଶୁ ସାର୍ ତ ଆସିକି ପୁରା ମାନେ ସେଇଠି ବାଡ଼ି ଦେଇଥିଲେ, ପିଟିଲେ। ତାପରେ ଆଉ କ'ଣ ଥିଲା ଜିନିଷ ଘରକୁ ନେଇଯାଇଛନ୍ତି। ଘର ଭିତରେ ଘର ତାଲା ଭାଙ୍ଗିକିରି ଘର ତାଲା ବି ଭାଙ୍ଗି ଦେଇଛନ୍ତି।
ତୁମେ କ'ଣ ବାଣ ବେପାର କରୁଛ କି?
ହଁ, ମୁଁ ଆଜ୍ଞା କାହିଁକି ଆଁ?
ଲାଇସେନ୍ସ ନାହିଁ? ଲାଇସେନ୍ସ ନାହିଁ? ଲାଇସେନ୍ସ, ବିନା ଲାଇସେନ୍ସ?
ହଁ, ଏ ତାଳପତ୍ର ଆଉ କୌଣସି ନାହିଁ। ତାଳପତ୍ର ଟିକେ କୁମ୍ପି ଟିକେ କରିବି, ଆଉ କୌଣସି ନାହିଁ।
ଆଉ
ଆଉ ଏତିକି ସବୁଦିନେ କିଏ ବାହାଘର କରିଦେଲେ ତାଙ୍କର ପେଟ ପୋଷେ, ଇଆ ଚାଲେ, ଆଉ କୌଣସି ନାହିଁ।
କେତେ ଜଣ ମାରିଛନ୍ତି? ପୁରୀ ଜଣେ?
ହଁ, ଜଣେ ହିମାଂଶୁ ପାତ୍ର।
ଆଉ କିଏ ନାହିଁ?
ଆଉ ନାହାନ୍ତି।
ଅନ୍ୟ ଗାଁର ଅନ୍ୟ କାହାକୁ ମାଡ଼ ହେଇଛି କି?
ନାଇଁ, ଆଉ କାହାକୁ ବାଡ଼େଇ ନାହାନ୍ତି।
ଖାଲି ତମ ଜଣଙ୍କୁ। ଆଉ ବଳକା ଜିନିଷ ସିଜ୍ କରି ନେଇଗଲେ?
ହୁଁ।
ଠିକ୍।
ଯେହେତୁ ଖଲିକୋଟରେ ଏଭଳି ଘଟଣା ଘଟିଛି, ତାକୁ ନେଇକି କାର୍ଯ୍ୟାନୁଷ୍ଠାନ ନେଇଛନ୍ତି, କେମିତି ରହିଛି ସେ, କ'ଣ ହେଇଛି?
ଆଜି ଖଲିକୋଟରୁ ଜଣେ ଗ୍ରିଭାନ୍ସରେ ବର୍ତ୍ତମାନ ଆସିଥିଲେ, ତ ସେ ଗ୍ରିଭାନ୍ସ ମୁଁ ଶୁଣିଲି। ତାପରେ IIC ଖଲିକୋଟକୁ ମଧ୍ୟ ସେ ବିଷୟରେ ପଚାରିଲି ଆଉ SDPO ଛତ୍ରପୁରକୁ ଇନକ୍ୱାରି କରିବା ପାଇଁ ନିର୍ଦ୍ଦେଶ ଦିଆଯାଇଛି। ତ କୁହାଯାଇଛି କି ଜଲ୍ଦିରୁ ଜଲ୍ଦି ସେ ଇନକ୍ୱାରି ରିପୋର୍ଟ ସବମିଟ୍ କରିବେ ଆଉ ଇନକ୍ୱାରିଟା ଇମ୍ପାର୍ସିଆଲି ହଉ, ତା ପାଇଁ ଯେଉଁ ସବ୍ ଇନ୍ସପେକ୍ଟର ଟିମ୍କୁ ଲିଡ଼୍ କରୁଥିଲେ, ଯାହା ଅଗେନଷ୍ଟରେ ଅଭିଯୋଗ ଅଛି, ତାକୁ ହେଡ଼କ୍ୱାର୍ଟରକୁ ୱିଡ୍ର କରାଯାଇଛି।